ମୁଁ ଆଗକୁ ବାଟ ଚାଲି ପାରିବିନି ସ୍ୱାମୀ।
ହେ ଭଗବାନ!
ମୁଁ ଆଗକୁ ବାଟ ଚାଲି ପାରିବିନି।
ହେଲେ ପାଣି ଟୋପାଏ ପିଇକି କେତେ ଦିନ ବଞ୍ଚିବା? ମତେ ତ ଚାରିଦିଗ ଅନ୍ଧାର ଦେଖାଯାଉଛି, କିଛି ବୁଦ୍ଧି ବାଟ ଦିଶୁନି। କେମିତି ବଞ୍ଚିବା ଆମେ?
ସ୍ୱାମୀ, ଆମେ ସେଇ ଗ୍ରାମକୁ ଯାଇ ଭିକ ମାଗିକି ଖାଇବା ସ୍ୱାମୀ।
ଏ କଣ କହୁଛ ପ୍ରମୋଦିନୀ ତମେ?
ହଁ ସ୍ୱାମୀ।
ଆମେ ସ୍ୱାମୀ ସ୍ତ୍ରୀ ଦିଟା ଏ ଗ୍ରାମ ସେ ଗ୍ରାମ ବୁଲି ବୁଲି ଭିକ ମାଗିକି ଖାଇବା? ହେଲେ ରାଜ୍ୟର ଜନ ପ୍ରଜା ଆମକୁ କଣ କହିବେ ପ୍ରମୋଦିନୀ? ଆଉ ସେତେବେଳେ ତମେ ଧୈର୍ଯ୍ୟ ଧରି ରହିପାରିବ ଟି?
କାହିଁକି ଧୈର୍ଯ୍ୟ ଧରି ପାରିବିନି ସ୍ୱାମୀ? ଯେତେ କଷ୍ଟ ଆସୁ ପଛେ ମୁଁ ମୁଣ୍ଡ ପାତି ସହିଯିବି ସ୍ୱାମୀ।
ନାଇଁ ପ୍ରମୋଦିନୀ।
ହେଲେ କେବେ ମନ ଦୁଃଖ କରିବିନି ସ୍ୱାମୀ, କେବେ ମନ ଦୁଃଖ କରିବିନି।
ହେ ମା ମାଉସୀ, ହେ ଦୟାକରି ଭଗବାନେ, ଆମେ ସ୍ୱାମୀ ସ୍ତ୍ରୀ ଦିଟା ଭୋକ ବିକଳରେ ଆଉଟୁ ପାଉଟୁ ହଉଛୁ। ଖାଇବାକୁ କିଛି ବି ନାହିଁ ଆମ ପାଖରେ। ଆମକୁ କିଛି ଭିକ ମୁଠେ ଦେଇପାରିବ ମା? ଆମକୁ କିଛି ଭିକ ଦାନ ଦେଲେ ଭଗବାନ ଆପଣ ମାନଙ୍କ ମଙ୍ଗଳ କରିବେ। ଭିକ୍ଷା ମୁଠେ ଦିଆ ମାଗୋ, କରୁଛି ଦାହିନୀ, ଭୋକ ବିକଳରେ ପେଟ, ଭୋକ ବିକଳରେ ପେଟ ଜଳୁଛି ଜନନୀ, ଜଳୁଛି ଜନନୀ ମାଗୋ, କରୁଛି ଦାହିନୀ। ଭିକ ମୁଠେ ଦିଅ ମା। ଏତେ ବଡ଼ ଦୁନିଆରେ କଲୁ ହାତ ସିରି, ଭିକାରୀ ଭିକାରୁଣୀ ସାଜି, ଭିକାରୀ ଭିକାରୁଣୀ ସାଜି କଲୁ ତୁ ଭଗାରୀ, ବିଜୟ ଲିଖାଇ। ଭିକ୍ଷା ମୁଠେ ଦିଅ ମାଗୋ, କରୁଛି ଗୁହାରି ଗୋ, କରୁଛି ଗୁହାରି। ଭିକ ମୁଠେ ଦିଅ ବାବୁ। ପ୍ରମୋଦିନୀ।
ସ୍ୱାମୀ।
ସେଇ ଗ୍ରାମକୁ ଯାଇ ମୁଁ ବି ତମ ସାଥେ ସାଥେ ଭିକ୍ଷା ମାଗିକି ଆଣିଛି। ହେ ଜନସମାଜ, ଦେଖ ମୋତେ ଆଜି ମୁଁ କେମିତି ସବୁଦିନ ପାଇଁ ଭିଖାରୀ ସାଜି ଯାଇଛି। ପ୍ରମୋଦିନୀ।
ସ୍ୱାମୀ।
ତମେ ଏଇ ବଟବୃକ୍ଷ ତଳେ ବିଶ୍ରାମ କର। ମୁଁ ଏଇ ପାଖ ଜଙ୍ଗଲକୁ ଯାଇ ରୋଷେଇ ପାଇଁ କାଠ ସଂଗ୍ରହ କରି ଆସୁଛି। ମୁଁ ଶୀଘ୍ର ଶୀଘ୍ର ଫେରି ଆସିବି, ଅପେକ୍ଷା କରି ରହିଥାଅ ମତେ।
ଠିକ ଅଛି ସ୍ୱାମୀ।
ହଁ ପ୍ରମୋଦିନୀ।
ହେଲେ ଶୀଘ୍ର ଫେରି ଆସିବେ ସ୍ୱାମୀ।
ଆହାରେ ଦଇବ, ତୁହି ଏ କି କଷ୍ଟ ଦେଲୁ, ମାଣିକ ରାଜକୁ କାଠୁରିଆ ସଜେଇଲୁ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଧନ୍ୟ ମହାବାହୁ, ତୁମ ଇଚ୍ଛା ପୂରଣ ହେଉ। ଫାଟିଲା କପାଳ ମୋର, ବୁଡ଼ିଲାଣି ବେଲା। ଅଣ୍ଟି ଛୁରୀ ତଣ୍ଟି କାଟେ ଜାଣନ୍ତି ସକଳ। ଧନ୍ୟ ଧନ୍ୟ ବିହି, ଲୁହରେ ମୁଁ ଗପ ଲେଖୁଥିବି। ଧନ୍ୟ ଧନ୍ୟ ବିହି, ଲୁହରେ ମୁଁ ଗପ ଲେଖୁଥିବି।
ଠାକୁରେ, ମୋ ରାଜା ଥିଲା ସମୟରେ କ୍ଷୀରିରେ ଗୁଆ ଘିଅ ମିଶାଇ ଆପଣଙ୍କୁ ଭୋଗ ଲଗାଉଥିଲି ପ୍ରଭୁ। ଆଉ ସେଦିନ ମୋ ଦୁଇ ପୁଅକୁ ଖାଇବାକୁ ଦେଇ ଆମେ ସ୍ୱାମୀ ସ୍ତ୍ରୀ ଭୋଜନ କରୁଥିଲୁ। ହେଲେ ଆଜି ତମ ପାଖରେ ଭୋଗ ଲଗେଇବା ପାଇଁ ମୋ ପାଖରେ କିଛି ନାହିଁ ଠାକୁରେ, କିଛି ବି ନାହିଁ। ପ୍ରଭୁଦିନି, ଭୋକରେ ପେଟଟା ଜଳି ଯାଉଛି, ମୋତେ କିଛି ଖାଇବାକୁ ଦେଇପାରିବ?
ସ୍ୱାମୀ, ରୋଷେଇ ସରିଯାଇଛି ସ୍ୱାମୀ।
ରୋଷେଇ ସାରି ଦେଇଛ?
ମୁଁ ପାଣି ନେଇକି ଆସୁଛି ସ୍ୱାମୀ।
ହଁ ପ୍ରଭୁତିନି। ହେ ଭଗବାନ, କେଉଁ ଜନ୍ମରେ କି ପାପ କରିଥିଲୁ, ଆଜି ରାଜା ରାଣୀ ଏ ଦାଣ୍ଡ ସେ ଦାଣ୍ଡ ହୋଇ ଭିକ ମାଗିକି ଖାଉଛୁ। ଏସବୁ ତୁମରି ଲୀଳା ଠାକୁରେ।
ସ୍ୱାମୀ, ଏଇ ପାଣି ନିଅନ୍ତୁ ସ୍ୱାମୀ।
ଥାଉ ପ୍ରଭୁତିରେ, ମୁଁ ଖାଇବିନି। ଆଜି ମତେ ଭୋକ ନାହିଁ କି ଶୋଷ ବି ନାହିଁ। ମୋ ଦୁଇ ପୁଅଙ୍କ କଥା ବେଶୀ ମନେ ପଡ଼ିଯାଉଛି। କୁଆଡ଼େ ଚାଲିଗଲେ ମୋ ପୁଅ, ମୁଁ ତାଙ୍କୁ ଟିକେ ମଧ୍ୟ ଦେଖିପାରିଲିନି। ପାଣିଟା ତମେ ରଖିଦିଅ।
କାହିଁକି ମନା କରୁଛନ୍ତି ସ୍ୱାମୀ?
ପ୍ରଭୁତିନି,
ତୁମେ ନ ଖାଇଲେ ଆମେ କେମିତି ବଞ୍ଚିବା ସ୍ୱାମୀ? ତମେ ପରା ପୂଜ୍ୟ ଦେବତା।
ହଁ ପ୍ରଭୁତିନି।
ମୋ କଥା ମାନିକି ଖାଇ ନିଅନ୍ତୁ ସ୍ୱାମୀ, ମୋ କଥା ମାନିକି ଖାଇ ନିଅନ୍ତୁ।
ତମେ ଯେତେବେଳେ କହୁଛ ଖାଇବି ନିଶ୍ଚୟ। ଦିଅ।
ନିଅନ୍ତୁ ସ୍ୱାମୀ।
ଦିଅ ପାଣି।
ଆରେ ଯୋଗୀ, ଏ ପର୍ଯ୍ୟନ୍ତ ଏ ଦି ଜଣ ମୋ ରାଜ୍ୟ ପରିତ୍ୟାଗ କରିନାହାନ୍ତି କାହିଁକି?
ଆଉ କଣ କରିବୁ ବାବୁ?
କଣ କରିବ ମାନେ?
ଭୋକ ବିକଳକୁ ସହି ନ ପାରି ଏ ଦାଣ୍ଡ ସେ ଦାଣ୍ଡ ବୁଲି ବୁଲି ଭିକ ମାଗିକି ଖାଉଛୁ।
ଆବାଜ ଚୁପ୍ କର! ଏ ହଉଛି ମୋ ରାଜ୍ୟ। ମୋ ରାଜ୍ୟରେ ଭିକ୍ଷାବୃତ୍ତି କରି ଖାଇବା ପାଇଁ ତମ ଦି ଜଣଙ୍କର କୌଣସି ସ୍ଥାନ ନାହିଁ, ନାଇଁ କୌଣସି ସ୍ଥାନ। ଯଥାଶୀଘ୍ର ମୋ ରାଜ୍ୟ ଛାଡ଼ି ଚାଲି ଯାଅ।
ହେଲେ ଦୁଃଖୀ ଦରିଦ୍ର କେମିତି ବଞ୍ଚିବେ ରାଜ୍ୟରେ?
ଦୁଃଖୀ ଦରିଦ୍ର ପୁଣି ମୋ ରାଜ୍ୟରେ? ମୋ ରାଜ୍ୟରେ ଦୁଃଖୀ ଦରିଦ୍ର ଭିକାରୁଣୀ କେହି ନାହାନ୍ତି ବେ, କେହି ନାହାନ୍ତି। ଆବେ ମନେ ପକା ସେଇ ଅତୀତର କଥା, ଯୋଉଦିନ ରାଜ ସିଂହାସନରେ ବସି ଏ ରାଜ୍ୟର ଜନପ୍ରଜାଙ୍କ ଉପସ୍ଥିତିରେ ତୁ ଯୋଉ ନିଷ୍ପତ୍ତିଟା ନେଇଥିଲୁ, ତୋ ବଡ଼ ପୁଅ ଅକ୍ଷୟକୁ ମାଣିକ୍ୟଗଡ଼ ରାଜ ସିଂହାସନ ରାଜା କରି ନିଷ୍କଣ୍ଟକ ଭାବରେ ରାଜ୍ୟଟାକୁ ଉପଭୋଗ କରି ଭାବିଥିଲୁ, ଅନ୍ତତଃ ଆମେ ମାନେ ଭାଇଟା କିଛି ଜାଣିପାରିବୁନି ଭାଇ, କିଛି ଜାଣିପାରିବୁନି। ଡାକିରେ ଏ ଦି ଜଣଙ୍କ ପାଇଁ ଯୋଉ ଶୁଭ ସମ୍ବାଦଟା ଅଛି, ଯଥାଶୀଘ୍ର ଜଣେଇ ଦେ।
ହଁ ଭାଇ।
ଜଣେଇ ଦେ।
ଶୁଭ ସମ୍ବାଦ?
ଶୁଭ ସମ୍ବାଦ।
ତୁମ ପାଇଁ ଶୁଭ ସମ୍ବାଦ ଅଛି।
ଏ ଭିକାରୀ ପାଇଁ କି ଶୁଭ ସମ୍ବାଦ ବାବୁ?
ସେ ଶୁଭ ସମ୍ବାଦ ହଉଛି ତୁମ ବଡ ପୁଅ ତୁମ ବଡ ପୁଅ ଅକ୍ଷୟକୁ ଆମେ
କେଉଁଠି ଅଛି?
ମାରି ଦେଇଛୁ। ସତରେ ତ ବଡ ପୁଅ ଆଉ ଏ ଦୁନିଆରେ ନାହିଁ, ମରି ସାରିଛି ସେ।
ଏ କଣ କହୁଛ ତମେ? ଆମ ବଡ ପୁଅ ଅକ୍ଷୟ ଏଇ ଦୁନିଆରେ ନାହିଁ?
ନାହିଁ।
ହେଲେ କଣ ଦୋଷ କରିଥିଲା ମୋ ପୁଅ ବାବୁ?
ଦୋଷ କରିନଥିଲା ସିଏ।
ତ କରିଛ ତମେ ଦି ଜଣ। ଯୋଉଦିନ ରାଜ ସିଂହାସନରେ ବସିଥିଲୁ, ଆଉ ସେଦିନ ଆମ ବେନି ଭାଇଟାକୁ ବିତାଡ଼ିତ କରିଦେଇଥିଲୁ। ସେଦିନ ହିଁ ମୁଁ ଶପଥ ନେଇଥିଲି, ଶପଥ, ତ ବେନି ପୁଅଟାକୁ ଜୀବନରୁ ମାରିଦେଇ ତମ ଦି ଜଣଙ୍କୁ ଦାଣ୍ଡର ଭିକାରୀ ସଜେଇ ପଲ ପଲ କରି ମାରିବା ପାଇଁ। ଆରେ, ତ ବଡ ପୁଅକୁ ମାରି ସାରିଛି, ବଞ୍ଚିଛି କେବଳ ତୋ ସାନ ପୁଅ ଅଭୟଟା। ଅଭୟକୁ ନ ମାରିବା ପର୍ଯ୍ୟନ୍ତ ମୋ ମନଟା ଜମାରୁ ଶାନ୍ତି ହବନି। ଅଭୟ।
ପ୍ରମୋଦିନୀ, ଆରେ ଶୁଣିପାରୁଛ ଏମାନେ ଦି ଜଣ କଣ କହୁଛନ୍ତି?